ମା ଏଭଳି ଏକ ଶବ୍ଦ ଯାହା ଭିତରେ ଲୁଚି ରହିଛି ଅସୀମ ସ୍ନେହ, ତ୍ୟାଗ ଆଉ ଭଲ ପାଇବା। ଯେଉଁ ମା ନିଜ ପୁଅମାନଙ୍କୁ କୋଳରେ ଧରି ବଡ଼ କରିଥିଲେ, ସେହି ମାଆର ମୃତ୍ୟୁ ପରେ ତାଙ୍କ ଶବକୁ କାନ୍ଧ ଦେବା ପାଇଁ ଆଗକୁ ଆସିଲେ ନାହିଁ ନିଜର ଜନ୍ମକଲା ପୁଅମାନେ। ଭାଇ ଭାଇ ମଧ୍ୟରେ ବିବାଦ ଏତେ ବଢ଼ିଗଲା ଯେ ଘର ବାରଣ୍ଡାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମାଆର ମର ଶରୀର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କ ମୃତ୍ୟୁ ପରେ ଶବ ସତ୍କାରକୁ ନେଇ ମଝିଆ ପୁଅ ଓ ସାନ ପୁଅଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ସକାଳୁ ରାତି 9ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ପଡ଼ି ରହିଥିଲା ମାଆର ମର ଶରୀର। ନିଜ ଲୋକ ଯେତେବେଳେ ପର ହୋଇଗଲେ, ସେତେବେଳେ ମାନବିକତାର ଉଦାହରଣ ସାଜି ଆଗକୁ ଆସିଲା ପୋଲିସ। ଖବର ପାଇ ଅମର୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଓ ଅନ୍ୟ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କେବଳ କର୍ତ୍ତବ୍ୟ ନୁହେଁ, ମାନବିକତାର ପରିଚୟ ଦେଇ ସେମାନେ ନିଜ କାନ୍ଧରେ ବୋହି ନେଇଥିଲେ ମୃତଦେହକୁ। ପ୍ରାୟ 2 କିଲୋମିଟର ରାସ୍ତା ଅତିକ୍ରମ କରି ସୁବର୍ଣ୍ଣରେଖା ନଦୀ ପଠାରେ କରିଥିଲେ ଶବ ସତ୍କାର। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠାରେ ନିଜ ମଣିଷ ଦୂରେଇ ଯାଉଛନ୍ତି, ସେଠାରେ ପୁଲିସ ଅଧିକାରୀଙ୍କ ଏଭଳି ମହାନ କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ଚାରିଆଡ଼େ ଛୁଟୁଛି ପ୍ରଶଂସାର ସୁଅ। ସତରେ ମଣିଷତ୍ୱ ଆଜି ବି ବଞ୍ଚିଛି।
ମୋ ନାଁ ରାକେଶ କୁମାର ଦାସ। ମୋ ଘର
କ'ଣ ଅଭିଯୋଗ ଆସିଥିଲା ଯେ ଆପଣ ମା
ଅଭିଯୋଗ ଆସିଥିଲା, ମୋ ଘର ଲୋକନାଥପୁର, ବସ୍ତା ଥାନା, ସନ୍ତୋଷପୁର ପଞ୍ଚାୟତରେ। ମୁଁ ଅଧିବାସୀ। ମୋ ମାଆକୁ ମୁଁ ଅନେକ ଦିନ ଧରିକି ରଖି ଆସିଛି। ମାଆକୁ କାଲି ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ମୁଁ ହାଟ ବାଟ କରିକି ଆଣିନି, ଯାହା ଯାହା ଲାଗିବ ସବୁ ସଜ କରି ସାରିଲା ପରେ ମୋତେ ମୋ ନିଜ ଭାଇ ଏବଂ ଗାଁ ଲୋକ ସେମାନେ ସବୁ କେହି ସାହାଯ୍ୟ କଲେ ନାହିଁ। ଗାଁ ଭାଇମାନଙ୍କୁ ଡାକିଥିଲି, କିନ୍ତୁ ସାହାଯ୍ୟ ଲୋଡ଼ିଥିଲି, ସେମାନେ ସାହାଯ୍ୟ ନ କରିବା ଯୋଗୁଁ ମୁଁ ଥାନାକୁ, ସେମାନେ ମୋତେ ଆଗେ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ବାଧ୍ୟ ହେଇକି ମୁଁ ଏମର୍ଜେନ୍ସି ନମ୍ବରରେ କଲ୍ କଲି। କଲ୍ କରିବାରୁ ସେ ଏମର୍ଜେନ୍ସି ନମ୍ବର ଆସିଲେ, ଏମର୍ଜେନ୍ସି ଗାଡ଼ି ଆସିଲା। ଗାଡ଼ି ଆସିବା ପରେ
ବିବାଦଟା କ'ଣ? କାହିଁକି ସାହାଯ୍ୟ କଲେନି ସେମାନେ?
ସାହାଯ୍ୟ କଲେନି, ଜମି ଜାଗାକୁ ନେଇକରି ବିବାଦ, ଯାହାଫଳରେ କି ସେମାନେ ଆଜି ପର୍ଯ୍ୟନ୍ତ ମୋର ତିନି ଭାଇ, ତିନି ଭାଇରେ ଜଣେ ଏସ୍କେପ୍, ଆଉ ମଝିଆ ଯିଏ, ସିଏ ମୋତେ ଆଜି ପର୍ଯ୍ୟନ୍ତ ମର୍ମାନ୍ତକ ଆକ୍ରମଣ ସବୁବେଳେ କରିଚାଲିଛି। ମାଆକୁ ଖାଇବାକୁ ଦିଏନି, ମାରି ପିଟିକିରି ତାକୁ ହାତ ଭାଙ୍ଗିଛି, ମୋର ଚୋରି କରିଛି, ଘର ବି ଅନେକ ନିର୍ଯାତନା ବି ଦେଇଛି। ସବୁବେଳେ ମୋତେ ଟର୍ଚର ରଖୁଛନ୍ତି। ଗାଁ ବିବାଦ କେବଳ ସେଇ କରିକିରି ଆଜି ଏତେ ବଡ଼ ବିବାଦକୁ ଟାଣିଛି ସେଇ।
ସେଥିପାଇଁ ଆପଣ ମାଆର ମୃତ ଶରୀରକୁ ଛୁଇଁବାକୁ ଦେବେନି?
ନା, ସେ ମାଆକୁ ମା ବୋଲି ଡାକି ନାହିଁ, ମାଆକୁ ମାରିକି ତା ହାତ ଭାଙ୍ଗିଛି। ତାପରେ ଅନେକ କେସ୍ ଥାନାରେ ବି ପଡ଼ିଛି, ସେଗୁଡ଼ା ସବୁ ଚାପି ହେଇକି ରହିଛି ଥାନାରେ। ମୁଁ ଚାହୁଁଛି ସେ କେସ୍ ଗୁଡ଼ାକ ବି ଓପେନ୍ ହେଉ। ଆଉ ଗାଁ ଭାଇମାନେ ବି ମୋତେ ସାହାଯ୍ୟ କଲେନି, ଯେଉଁମାନଙ୍କୁ ମୁଁ ଡାକିଥିଲି ସେମାନଙ୍କୁ ବି ଏମାନେ ସବୁ ଏକମତ କରେଇକିରି ଗାଁଟାକୁ ବି ମୋ ମାଆକୁ କେହି ଶବଦାହ କରିବାକୁ ଦେଲେନି। ଯାହାକି ଲାଷ୍ଟର ମୁଁ ଯେଉଁ PCR van ଡକାଇଥିଲି, ସେମାନେ ମୋତେ ସାହାଯ୍ୟ କରିଛନ୍ତି, ମାଆର ଶବ ସଂସ୍କାର କରିଛନ୍ତି। ତେଣୁ ମୁଁ ପୋଲିସର ପାରିଆପଣିଆ କାଲି ଦେଖିଛି। ଲୋକ ସମସ୍ତେ ପୋଲିସ ବାଲାକୁ ଘୃଣା କରନ୍ତି, କିନ୍ତୁ ମୁଁ କାଲି ଦେଖିନି ମୋ ମାଆଙ୍କ ଶବ ସଂସ୍କାର କରିକି କାଲି ବହୁତ ବଡ଼ କାମ, ଭଲ କାମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ବସ୍ତା ଥାନା ପୁଲିସକୁ ଏବଂ ଅମର୍ଦା ଥାନା ପୁଲିସକୁ ବି ମଧ୍ୟ। ସେମାନେ ଆସିକିରି ମୋ ମାଆର ସବୁ ଶବ ସଂସ୍କାର କରିକି ଯାଇଛନ୍ତି। ଏତିକି କହିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ବିଜୟ କୁମାର ବାରିକ, ଅମର୍ଦା ରୋଡ ଫାଣ୍ଡି। କାଲି ଦିନ 10ଟା ଖଣ୍ଡେ ବେଳେ ସେ ଯେଉଁ ତାଙ୍କ ଗାଁରେ ସେ ଯେଉଁ ସ୍ତ୍ରୀ ଲୋକଟିର ଡେଥ୍ ହେଇଥିଲା, ତୁଳସୀ ଦାସ। ତ ଆମକୁ ଖବର ଆସିଲା ସନ୍ଧ୍ୟାବେଳେ ଯେ ଏମିତି ଭାଇ ଭାଇ ଭିତରେ ଝଗଡ଼ା ହେଇକି ସବୁଟା ପଡ଼ି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି କଲ୍ ଯେତେବେଳେ ଆସିଲା, ଆମେ ଆମର ଯିଏ ଥାନାର SI Bindhani ବାବୁ, ସିଏ ଆଉ ଷ୍ଟାଫ୍ ନେଇକି ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା ଯେ ସେଠି ଗଣ୍ଡଗୋଳ ଚାଲିଛି, ସେ ଶବକୁ ଛାଡ଼ୁନାହାନ୍ତି ସତ୍କାର ପାଇଁ। ତ ମୁଁ ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ସେ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର 10 ଘଣ୍ଟା ପାଖାପାଖି ପଡ଼ିଯାଇଥିଲା।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।